କଳିଙ୍ଗ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର କଟକ ଗସ୍ତରେ ଅଛନ୍ତି। ଆଉ ଆମର ମାନ୍ୟବର ଆମର ଯିଏ ସୁଭାଷ ସିଂଙ୍କ ଭାଇଙ୍କ ଡକରାରେ ଆଜି ଆମେ ସମସ୍ତେ ଏକାଠି ହୋଇଛୁ। ଆଉ ପ୍ରିୟ ବଡ଼ ଭାଇ ଆମର ମିଟୁ ଭାଇ କିଛି ବାର୍ତ୍ତା ଦେବେ, ଦୟାକରି ଟିକେ ଧ୍ୟାନ ଦେଇକି ଶୁଣିବେ। ରହିଲି, ଜୟ କଳିଙ୍ଗ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି କଟକ ଆସୁଛନ୍ତି। ଏକ ଗଣମାଧ୍ୟମର ବିଶେଷ କାର୍ଯ୍ୟକ୍ରମ ସମାଜ, ଯାହାକି ଦିଗ୍ଦର୍ଶନ ଦେଇଛି ସାରା ଓଡ଼ିଶାକୁ। ବର୍ତ୍ତମାନ ସିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏଠି। ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଏବଂ ସେ ତାଙ୍କର ସଭା କାର୍ଯ୍ୟ ସାରିବେ। ଯେହେତୁ କଟକରେ ବର୍ତ୍ତମାନ ଉନ୍ନତିର ଧାରା ଆରମ୍ଭ ହୋଇଛି ଆମର ବିଜେଡ଼ି ସରକାରର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ନେତା, ଯିଏକି ଆମର ସଭାପତି କଟକ ମେୟର ସୁଭାଷ ଭାଇ ଏଠି ବଡ଼ ନେତୃତ୍ୱ ନେଇଛନ୍ତି। ଆମେ ସମସ୍ତେ ଆଶାବାଦୀ, କଟକରେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଉଛି, ଯାହାକି ଆଗାମୀ ଦିନରେ କଟକ ସହରରେ ସମସ୍ତ ଛୋଟ ଛୋଟ ବ୍ୟବସାୟୀ, ବସ୍ତି, ଅଟୋ ଚାଳକ, ଟ୍ୟାକ୍ସି ଚାଳକ, ଟ୍ରକ୍ ଚାଳକ, ବସ୍ ଚାଳକ, ଏ ଚାଳକ ସମାଜ ପାଇଁ ବି ମଧ୍ୟ ଗୋଟେ ବେପାରର ସୁଯୋଗ କଟକ ସହରରେ ଯେହେତୁ ବାଣିଜ୍ୟ କେନ୍ଦ୍ର ନିଶ୍ଚିତ ଖୋଲିବ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଗାମୀ ଦିନରେ ଥିଲୁ, ବର୍ତ୍ତମାନ ରହିଛୁ, ଆଗାମୀ ଦିନରେ ରହିବୁ। ଆଉ ଏବଂ ସୁଭାଷ ଭାଇଙ୍କ ହାତ ମୁଠାକୁ ଟାଣ କରିକି ଆମେ ଏଥିରେ ସାମିଲ ରହୁଛୁ ସଦା ସର୍ବଦା। କଳିଙ୍ଗ ଅଟୋ ମହାସଂଘ, କଟକ ଅଟୋ ମହାସଂଘ ତାର କାର୍ଯ୍ୟ କଟକ ସହରରେ ବିଭିନ୍ନ ସ୍ତରରେ ଜାରି ରଖିଛି। ଆଗାମୀ ଦିନରେ ବି କଟକ ସହରର ଉନ୍ନତି ଏବଂ ସବୁଥିରେ ଆମେ ସାମିଲ ରହିବୁ।
ଜୟ କଳିଙ୍ଗ।
ଜୟ କଳିଙ୍ଗ।